ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ସ୍ଲୋ ଦାଦ୍ରା ପିକଅପ୍ ତାଲ, ଓଡ଼ିଆରେ ଧୀର ଦାଦ୍ରା ପିକଅପ୍ ତାଲ। ଭଜନ ବା କୀର୍ତ୍ତନରେ ଯେତେବେଳେ ଆମେ ଆରମ୍ଭରୁ ତାଳ ଗୁଡ଼ିକ ବଜାଉ, ଦ୍ରୁତ ତାଳ ନା, ଡବଲ ତାଳ ନା, ଧୀର ତାଳ ବଜାଇଥାଉ। ତାହେଲେ ପ୍ରଥମେ ଗୋଟିଏ ଦାଦ୍ରା ଭଜନ ତାଳ ଶିଖିବା, ତାପରେ ପିକଅପ୍ ତାଳ ଶିଖିବା। ଆଶା କରିବି ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। ତାହେଲେ ବନ୍ଧୁ, ଏଇବାର ଦେଖନ୍ତୁ ସ୍କ୍ରିନରେ ମନ୍ତ୍ର ଆସିଯାଉଛି। କଣ ଲେଖା ଆସୁଛି? ଧା ତିନ ତିନ ତା ଧିନ ଧିନ। ବହୁତ ସରଳ, ଗୋଟିଏ ଦିନରେ ଶିଖିପାରିବେ। ଧା ତିନ ତିନ, ଗୋଟେ ଆଙ୍ଗୁଳି ଏଇ ଯେ ମଝିରେ ଉଡେଇକି ଡୁଗିଟା ଘଷିବେ ଏକ ସାଙ୍ଗରେ। ତାହେଲେ କଣ ହବ? ଧା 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 ଧା। ଏ ତାହେଲେ ବନ୍ଧୁ, ୟା ପରେ କଣ ଶିଖିବା? ଧା ତିନ ତିନ, ତିନିଟା ଆଙ୍ଗୁଳି ମଝିରେ ହାଲକାରେ ରଖିକି ବଜେଇବେ। ତାହେଲେ ମୁଁ ଆଶା କରୁଛି ମୋଠୁ ଆପଣ ବହୁତ ଚାଲାକ, ଆପଣ ଭାଷା ବୁଝିପାରୁଥିବେ। କଣ ଚିପିକି ବଜେଇବା, ଛାଡ଼ିକି ବଜେଇବା, ପିଟିକି ବଜେଇବା, ରଖିକି ବଜେଇବା, ଏଗୁଡ଼ିକ ଆପଣ ନିହାତି ବୁଝିପାରୁଥିବେ ମୋର ଆଶା। ତାହେଲେ ବନ୍ଧୁ, ବର୍ତ୍ତମାନ ମୁଁ କଣ କହିଲି ଭୁଲି ଯାଇଛି। ମୃଦଙ୍ଗ ବା ଶ୍ରୀଖୋଳ ଶିଖିବା ପାଇଁ ଚାହୁଁଛନ୍ତି? ହଁ, ତାହେଲେ ଆସନ୍ତୁ, ତିନିଟା ଆଙ୍ଗୁଳି ହାଲକାରେ ରଖିକି ବଜେଇବେ। ତାହେଲେ ତିନ ତିନ, ଏ ଧା ତିନ ତିନ, ଧା ତିନ ତିନ। ୟା ପରେ କଣ ବଜେଇବା? 2 ନମ୍ବର ଲାଇନ, ତା ଧିନ ଧିନ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା। ୟା ପରେ କଣ ବଜେଇବେ? ଧିନ ଧିନ, ତିନିଟା ଆଙ୍ଗୁଳି ହାଲକାରେ ରଖିକି ଡୁଗି ଘଷିବେ ଏକ ସାଙ୍ଗରେ। ତାହେଲେ ଧିନ ଧିନ ତା ଧିନ ଧିନ। ଆସନ୍ତୁ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧା ତିନ ତିନ ତା ଧିନ ଧିନ, ଧା ତିନ ତିନ ତା ଧିନ ଧିନ। ଏ ତାହେଲେ ବନ୍ଧୁ, ଏଇ ଯେ ମନ୍ତ୍ରଟି ଅଛି ଧ୍ୟାନ ପୂର୍ବକ ଦେଖନ୍ତୁ, ଭେରିଏସନ କେମିତି କରିବେ, ପ୍ରକାର କେମିତି କରିବେ, ଚେଞ୍ଜ କିପରି କରିବେ, କୋଉ ଜାଗାରେ ମୁଁ ଚେଞ୍ଜ କରୁଛି ଧ୍ୟାନ ପୂର୍ବକ ଦେଖନ୍ତୁ। ପ୍ରଥମ ଲେଖା ଅଛି ଧା ତିନ ତିନ, ଏଇଟାକୁ କିପରି ବଜେଇବେ? ଧା ଧା ତିନ ତିନ, କିନ୍ତୁ ମୂର୍ଖ କାର୍ଯ୍ୟ କରିବେ ନାହିଁ। ଧା ଧା ତିନ ତିନ, ଧା ଧା ତିନ ତିନ ନା, ତାହେଲେ କଣ କରିବେ? ଧା ଧା ତିନ ତିନ, ଗୋଟିଏ ମାତ୍ରାରେ ଦୁଇଟା ଧା ବଜେଇବେ, ଧା ଧା ତିନ ତିନ। ସେହିପରି 2 ନମ୍ବର ଲାଇନ ବଜେଇବେ। କିପରି ବଜେଇବେ? ତାତା ଧିନ ଧିନ, ତାତା ଧିନ ଧିନ। ଆସନ୍ତୁ ବଜେଇକି ଦେଖାଉଛି। ଧା ଧା ତିନ ତିନ ତାତା ଧିନ ଧିନ, ଧା ଧା ତିନ ତିନ ତାତା ଧିନ ଧିନ, ଧା ଧା ତିନ ତିନ ତାତା ଧିନ ଧିନ। ଏ ତାହେଲେ ବନ୍ଧୁ, ଏଇଟା ଭଜନରେ କିପରି ବଜେଇବେ ଆସନ୍ତୁ ଗାଇକି ଶୁଣାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ତାହେଲେ ବନ୍ଧୁ, ୟା ପରେ ଆମେ କଣ ଶିଖିବା? ପିକଅପ୍ ତାଳ। ଧ୍ୟାନ ପୂର୍ବକ ଦେଖିବେ, ଲେଖା ଆସୁଛି ମନ୍ତ୍ର, ଆପଣ ଦେଖିପାରୁଥିବେ, ଧାନା ଘେନା ଧାନା ଘେନା ଧାନା ଘେନା, ତିନି ବାର ଲେଖା ଆସୁଛି। ଗୋଟିଏ ଲାଇନ ଶିଖିଗଲେ ତିନିଟା ଲାଇନ ବଜେଇ ଦେବେ। ଧାନା ଘେନା ଚାରିଟା ଶବ୍ଦ, ପଢିବାକୁ ଶୁଣିବାକୁ ବହୁତ ସରଳ, କିନ୍ତୁ ବଜେଇବାକୁ କଠିନ, ବହୁ ଦିନ ଲାଗିବ। ଯଦି ବୁଝାବୁଝି କରିକି ବଜାନ୍ତି ତାହେଲେ ସରଳ ଲାଗିବ। ତାହେଲେ ଆସନ୍ତୁ ଚାରୋଟି ଶବ୍ଦ, ଧା ନା ଘେ ନା। ତାହେଲେ ପ୍ରଥମେ ଦୁଇଟା ଶବ୍ଦ ଶିଖିବା। ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ହାଲକାରେ ଘଷିବେ, ଧା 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 ଧା। ୟା ପରେ ବଜେଇବେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ତାହେଲେ ଧାନା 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 ହେଲା। ଦୁଇଟା ଭାଷା ଶିଖିଲେ। ୟା ପରେ ଶିଖିବା ଘେନା। ଏଇ ଘେନା ବଜଉ ବଜଉ ବହୁତ ଦିନ ଲାଗିଯିବ। ଘେନା କେମିତି? ଏଇ ଯେ ଘେ, ଏଟା ସିଙ୍ଗଲ ଘେ, ଆଉ ତାରପରେ ନା, ଏଇ ତିନିଟା ଆଙ୍ଗୁଳିରେ ନା ବଜେଇବେ, ହାଲକାରେ ଛୁଇଁଲା ପରିକା ବଜେଇବେ ବା ରଖିକି ବଜେଇବେ। ଘେନା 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 ଏମିତି। ତାହେଲେ ବନ୍ଧୁ ଏଇ ଘେନା, ତାହେଲେ ଧାନା ଘେନା ଧାନା ଘେନା ଧାନା ଘେନା ଏ। ତାହେଲେ ବନ୍ଧୁ ଆସନ୍ତୁ ଶିଖିବା। ଧାନା ଘେନା ଧାନା ଘେନା ଧାନା ଘେନା ଧାନା ଘେନା। ଭୁଲ କୋଉ ଜାଗାରେ ହବ? ଧାନା। ଧାନାଟାକୁ ଆପଣ କିପରି ବଜେଇବେ? ଧାନା ଧାନା ଧାନା, ଏଇ ଘେନା ଘେନା ବଜେଇ ଦେବେ। ତେଣୁ ଧାରେ ଦୁଇଟା ହାତ ବ୍ୟବହାର ହବ, ଖିଆଲ ରଖିବେ। ତାହେଲେ ଧାନା ଘେନା ଧାନା ଘେନା, ଯୋଉ ଘେନା ହବ, ଘେ ପରେ ଯୋଉ ନା, ଏଇ ତିନିଟା ଆଙ୍ଗୁଳି ହାଲକାରେ ରଖିକି ବଜେଇବେ। ଆସନ୍ତୁ ଧୀରେ ଧୀରେ ବଜେଇକି ଦେଖଉଛି। ଧାନା ଘେନା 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 ଧାନା ଘେନା। ତାହେଲେ ବନ୍ଧୁ ଏଇଟା ଭଜନରେ କେମିତି ବାଜିବ, କୋଉଠି ବଜେଇବେ, କିପରି ବଜେଇବେ, ଧ୍ୟାନ ପୂର୍ବକ ଶୁଣନ୍ତୁ। ଯଦି ଭଜନ ବା କୀର୍ତ୍ତନ ଶେଷରେ ବଜାନ୍ତି ତାହେଲେ ଏଇ ଯୋଉ ଭଜନ ତାଳ ଧା ତିନ ତିନ ତା ଧିନ ଧିନ ଶେଷ ପିକଅପଟାକୁ ବ୍ୟବହାର କରିବେ। ଆଉ ଯଦି ଗୀତ ମଝି ମଝିରେ ବଜାନ୍ତି ତାହେଲେ ତିନି ମାତ୍ରା ଶେଷ ହେଲେ ବଜେଇବେ। କିପରି? ଧା ତିନ ତିନ ଧାନା ଗେନା ଧାନା ଗେନା ଧାନା ଗେନା ଧା ତିନ ତିନ ଧାନା ଗେନା ଧାନା ଗେନା ଧାନା ଗେନା, ଏଇ ଟାଇପରେ ବଜେଇବେ। ତାହେଲେ ବନ୍ଧୁ ଆସନ୍ତୁ ବଜେଇକି ଦେଖଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ଏଇଟା ପ୍ରାୟ ସମୟରେ ଭଜନ କୀର୍ତ୍ତନରେ ବ୍ୟବହାର ହେଇ ଦେଖିବାକୁ ମିଳେ, ଏଇଗୁଡାକ ବ୍ୟବହାର ହୁଏ। ଆଶା କରିବି ବନ୍ଧୁ ଧୈର୍ଯ୍ୟପୂର୍ବକ ପ୍ରତ୍ୟେକଟି ମନ୍ତ୍ର ଭଲ ଭାବରେ ଶିଖିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚୟ ଜୀବନର ଉଜ୍ଜଳ ହବ। ତାହେଲେ ବନ୍ଧୁ ଆଶା କରିବି କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଜି ହେଲା ବହୁତ ଶୁଭ ଦିନ, ନନ୍ଦ ଉତ୍ସବ। କାରଣ ଗତକାଲି ଭଗବାନ ଶ୍ରୀକୃଷ୍ଣ ରାତ୍ରି ଅର୍ଦ୍ଧରାତ୍ରିରେ ଜନ୍ମ ନେଇଥିଲେ। ସେତେବେଳେ ଆଉ ତ କୌଣସି ଭୋଜି ଭାତ ହେଇପାରିବ ନାହିଁ। ତେଣୁ ତାର ପରଦିନ ନନ୍ଦ ମହାରାଜ ଏବଂ ଯଶୋଦା ମହାରାଣୀ ସମସ୍ତ ନଗର ଗ୍ରାମବାସୀକୁ ଡାକିକି ଭୋଜନ କରେଇଥିଲେ ଭଗବାନ ଜନ୍ମ ଖୁସିରେ। ତାହେଲେ ଆପଣଙ୍କୁ ନନ୍ଦ ଉତ୍ସବରେ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା ଏବଂ ଜନ୍ମାଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ତାହେଲେ ବନ୍ଧୁ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ଆଜିର ଭିଡିଓ କେମିତି ଲାଗିଲା। ସବସ୍କ୍ରାଇବ କରିଦେବେ ଯଦି ମନେ କରୁଛନ୍ତି ମୁଁ ଭଲ ଭାବରେ ଶିଖେଇ ପାରୁଛି। ଆଶା କରିବି ମୋର ଭିଡିଓକୁ ସେୟାର କରିଦେବେ।
ତାହେଲେ ସମାଜରେ କଲ୍ୟାଣ ହେବ। ମୃଦଙ୍ଗ କାହା ବାହାଘର, ପେଣ୍ଡାଲ, କାହା ମୌଜ ମସ୍ତିରେ ବାଜେ ନାହିଁ। ତାହେଲେ ତାର କୋଉଥିରେ ବାଜେ? ମୃଦଙ୍ଗ କୋଉ ଜାଗାରେ ବାଜିଲେ ଶୋଭା ଲାଗେ, ଭଗବାନ ସନ୍ତୁଷ୍ଟ ଲାଭ କରନ୍ତି? କେବଳ ସାଧୁ ମଣ୍ଡଳରେ, ମଠ ବାଡ଼ିରେ, ମନ୍ଦିରରେ ନା। ମନ୍ଦିରରେ କଣ ବାଜିବ? ଘଣ୍ଟା, କରତାଳ। ମୃଦଙ୍ଗ ବାଜେ ମଠ ବାଡ଼ିରେ, ଯୋଉଠି ସାଧୁ ଗୁରୁ ବୈଷ୍ଣବ ଆଶ୍ରୟ ନିଅନ୍ତି, ସେଇ ଜାଗାରେ ମୃଦଙ୍ଗ ବାଜେ। ତାହେଲେ ଆଶା କରିବେ, ଯଦି ଆପଣ ମୃଦଙ୍ଗ ବାଦ୍ୟ ଶିଖୁଛନ୍ତି ତାହେଲେ ଜୀବନରେ ବହୁତ କଲ୍ୟାଣ ହେବ। ମୃଦଙ୍ଗ ଶିଖିଲେ ସବୁବେଳେ ସ୍ୱପ୍ନ ଦେଖିବେ, କେତେବେଳେ ମୁଁ ସାଧୁଙ୍କ ମଣ୍ଡଳୀରେ ମୃଦଙ୍ଗ ବଜେଇବି। ଯଦି ଆପଣ ଏଇ ଟାଇପରେ ବ୍ୟବହାର କରନ୍ତି ବା ଏଇ ଟାଇପରେ ସେବା କରନ୍ତି, ନିଶ୍ଚୟ କାମନା ରହିବ କଣ? କୌଣସି ନା କୌଣସି ସମୟରେ ଯଦି ଆପଣ ମୃଦଙ୍ଗ ବାଦ୍ୟ ସାଧୁ ମଣ୍ଡଳୀରେ କରନ୍ତି ଏବଂ ତା ମଧ୍ୟରେ ଗୋଟିଏ ସାଧୁ ସନ୍ତୁଷ୍ଟ ହେଇଯାଇଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ଜୀବନ ସାର୍ଥକ, ଆଉ ଏ ଜଡ଼ ଜଗତକୁ ବାର ବାର ଆସିବାକୁ ପଡ଼ିବ ନାହିଁ। ଏଇ ହେଉଛି କଥା। ତାହେଲେ ବନ୍ଧୁ, ଯଦି ଆପଣ ମୋଠୁ ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ଅନଲାଇନ କ୍ଲାସରେ ଯୁକ୍ତ କରନ୍ତୁ। ଏଇ ଅନଲାଇନ କ୍ଲାସ ବିଷୟରେ ଜାଣିବାକୁ ଗଲେ ପ୍ରତ୍ୟେକଟି ଭିଡିଓ ଡିସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଦିଆଅଛି, ଆପଣ ଲେଖିକରି ଜଣେଇବେ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଆପଣଙ୍କର ଦିନ ଶୁଭ ହେଉ। ଜୟ ଜଗନ୍ନାଥ।